ନମସ୍କାର, ଆପଣ ସମସ୍ତଙ୍କୁ କୁକ୍ ୱିଥ୍ ଆଶୁତୋଷରେ ବହୁତ ବହୁତ ସ୍ୱାଗତ। କାଲି ରଜ ଅଛି ଆଉ ରଜ ଉପଲକ୍ଷେ ଆଜି ଆମେ ବିରି ଚାଉଳ ପୋଡ଼ ପିଠା ବନେଇବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଲାଗି ସବସ୍କ୍ରାଇବ୍ କରିନେଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିନେବା ଆଜିର ରେସିପି। ବିରି ଚାଉଳ ପୋଡ଼ ପିଠା ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା ଆଉ ସେଇଥିରେ ଆମେ ଆଡ଼୍ କରିବା ଗୋଟେ କପ୍ ଅରୁଆ ଚାଉଳ। ଏଇଟା ଇଟଲି ୟା ଫିର୍ ଦୋସା ବନାଇବା ପାଇଁ ଯେଉଁ ଚାଉଳ ୟୁଜ୍ ହୋଇଥାଏ, ଏଇଟା ସେଇ ଚାଉଳ। ଏଇଥିରୁ ଆମେ ଗୋଟେ କପ୍ ଆଡ଼୍ କରିବା। ଏଠି ଆମେ ଆଧରେ ଦରକାର ଅନୁସାରେ ପାଣି ଦେଇଦେଇଛୁ ଆଉ ଆକୁ ଭିଜିବା ଲାଗି 4ରୁ 5 ଘଣ୍ଟା ପାଇଁ ଆମେ ଆକୁ ଛାଡ଼ିଦେବା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେଇଥିରେ ଆମେ ଆଡ଼୍ କରିବା ଗୋଟେ କପ୍ ବିରି ଡାଲି। ଏଠି ଆମେ ଗୋଟେ କପ୍ ଚାଉଳ ଲାଗି ଅଧା କପ୍ ବିରି ଡାଲି ନେବା। ଏଇଟାକୁ ଆମେ ଆଧେ ଡାଲି ଦେବା ଆଉ ଆଧେ ଦରକାର ଅନୁସାରେ ପାଣି ଦେଇକି ଆକୁ 4ରୁ 5 ଘଣ୍ଟା ପାଇଁ ସୋକ୍ କରିବା ଲାଗି ଛାଡ଼ିଦେବା। ଆପଣ ଚାହିଁଲେ ଚାଉଳ ଆଉ ବିରିକୁ ଏକା ସାଙ୍ଗରେ ବି ମିକ୍ସ କରି ସୋକ୍ ହେବା ଲାଗି ଛାଡ଼ିପାରିବେ, କାହିଁକି ପଛରେ ଆମେ ଆକୁ ମିକ୍ସ କରିବୁ। 4ରୁ 5 ଘଣ୍ଟା ପରେ ଆପଣ ଏଠି ଦେଖିପାରୁଥିବେ, ଆମ ବିରି ବାଲି ଭଲ କରି ଫୁଲି ଯାଇଛି ଆଉ ଏଠି ଚାଉଳ ବି ଆମର ଭଲ କରି ଫୁଲି ଯାଇଛି। ଆକୁ ଆମେ ପାଣି ବାହାର କରିକି 4ରୁ 5 ଥର ଭଲ କରି ଧୋଇ ନେବା। ଧୋଇ ନେଲା ପରେ ଆକୁ ଆମେ ଭଲ କରି ମିକ୍ସ କରିନେବା। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା ଆଉ ସେଇଥିରେ ଆମେ ବିରି ଚାଉଳର ପେଷ୍ଟଟିକୁ ଦେବା ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇକି ରେଡ଼ି କରିନେବା। ଆକୁ ବେଶୀ ମୋଟା କରିବେନି କି ବେଶୀ ପତଲା କରିବେନି। ଆମେ ଆକୁ ମିଡ଼ିୟମ୍ କନସିଷ୍ଟେନ୍ସିର ବ୍ୟାଟର୍ ବନେଇବା। ପଛରେ ଦରକାର ଅନୁସାରେ ଆମେ ପାଣି ଦେଇକି ଆକୁ ପରଫେକ୍ଟ କନସିଷ୍ଟେନ୍ସିର ବ୍ୟାଟର୍ ବନେଇକି ରେଡ଼ି କରିବା। ଏବେ ଆମେ ଆକୁ ବ୍ଲେଣ୍ଡ କରିକି ଗୋଟେ ବାଉଲରେ ବାହାର କରିନେବା। ଆପଣ ଦେଖିପାରୁଥିବେ, ଏଠି ମୁଁ ଆର କନସିଷ୍ଟେନ୍ସିଟା କେତେ ସ୍ମୁଥ୍ ରଖିଛି। ଆପଣ ଆକୁ ଯେତେ ଭଲ କରି ଚିକଣ କରି ବାଟି ପାରିବେ, ଆକୁ ସେତିକି ବାଟିବେ। ଆକୁ ଖଦଡ଼ା ଜମା ରଖିବେ। ଏବେ ଆମେ ଆକୁ ଗୋଟେ ମିକ୍ସିଂ ବାଉଲରେ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁକୁ ବ୍ଲେଣ୍ଡ କରିକି ଏମିତି ସ୍ମୁଥ୍ ପେଷ୍ଟ ବନେଇକି ବାଉଲରେ ବାହାର କରିକି ରେଡ଼ି କରିନେବା। ଆପଣ ଯେତେବେଳେ ପୋଡ଼ ପିଠା ବନେଇବେ, ରାତିରେ ଏ ଚାଉଳ ଆଉ ବିରିର ପେଷ୍ଟଟିକୁ ସୋକ୍ କରିକି ରଖିଦେବେ ଆଉ ସକାଳେ ଆକୁ ବ୍ଲେଣ୍ଡ କରିନେବେ। ତାପରେ ଆପଣ ନେକ୍ସଟ ପ୍ରୋସେସ୍କୁ କଣ୍ଟିନ୍ୟୁ କରିବେ। ଏଠି ଆମ ବିରି ଚାଉଳର ପେଷ୍ଟ ବନିକି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ବିରି ଚାଉଳକୁ ଫେଣ୍ଟିବା ପାଇଁ ଗୋଟେ ବଡ଼ ଜାଗା ନେଇଯିବା ଆଉ ସେଇଥିରେ ଆମେ ଆମ ବନେଇ ରଖିଥିବା ବିରି ଚାଉଳର ପେଷ୍ଟଟିକୁ ଆଡ଼୍ କରିବା। ଆପଣ ଏଟାକୁ ହାତରେ କିମ୍ବା ହ୍ୟାଣ୍ଡ ୱିକ୍ସର ମଦତରେ ଭଲ କରି ୱିକ୍ସ କରିପାରିବେ। ମୁଁ ଏଠି ଆକୁ ହ୍ୟାଣ୍ଡ ୱିକ୍ସର ମଦତରେ 10ରୁ 15 ମିନିଟ୍ ଲାଗି ୱିକ୍ସ କରିନେଉଛି, ଯେମିତି ଆମ ବ୍ୟାଟରଟା ଡବଲ୍ ହେଇଯିବ। କିଛି ସମୟ ବିଟ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଟା ଆମର ବ୍ୟାଟର ଡବଲ୍ ହେଇଯାଇଛି। ଏବେ ଆମେ ଆକୁ କଭର୍ କରିକି ରଖିଦେବା 2ରୁ 3 ଘଣ୍ଟା ପାଇଁ, ଯେମିତି ଆମ ବ୍ୟାଟରଟା ଭଲ କରି ଫର୍ମେଟ୍ ହେଇଯିବ। ତା ଭିତରେ ଆମେ ନଡ଼ିଆର ପୁର ବନେଇକି ରେଡ଼ି କରିବା। ତା ଲାଗି ଆମେ ଗୋଟେ ଗ୍ୟାସ୍ ଅନ୍ କରିକି କଢ଼େଇ ନେଇଯିବା। ସେଇଥିରେ ଆମେ ଆଡ଼୍ କରିବା ଗୋଟେ ନଡ଼ିଆର କୋରା। ଆଧରେ ଆମେ 1/4 କପ୍ ଗୁଡ଼ ଆଡ଼୍ କରିବା। ଆପଣ ଚାହିଁଲେ ନିଜ ସ୍ୱାଦ ଅନୁସାରେ ଗୁଡ଼ର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏବେ ଆମେ ଆକୁ ମିକ୍ସ କରିନେବା। ଏଠି ଆମ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ ଟୁ ଲୋ ଅଛି। ଆକୁ ଭଲ କରି ମିକ୍ସ କଲା ପରେ ଏଠି ଆମର ନଡ଼ିଆ ପୁର ବନିକି ରେଡ଼ି ଅଛି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଏଇଥିରେ ଆମେ ଆଡ଼୍ କରିବା 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1 ଟି ସ୍ପୁନ୍ ଇଲାଇଚି ପାଉଡ଼ର। ଏସବୁକୁ ଦେଇକି ଆମେ ଭଲ କରି ମିକ୍ସ କରିନେବା ଆଉ ଏଠି ଆମର ନଡ଼ିଆର ପୁର ବନିକି ରେଡ଼ି ଅଛି। ଏବେ ଆମେ ସେମ୍ ପ୍ରୋସେସ୍ରେ ଗାଈ ଘିଅ ଦେଇକି କାଜୁ, ଖିସମିସ୍ ଆଉ ନଡ଼ିଆକୁ ବି ଭାଜି ନେବା। 2ରୁ 3 ଘଣ୍ଟା ପରେ ଆପଣ ଦେଖିପାରୁଥିବେ, ଏଠି ଆମର ବ୍ୟାଟରଟି ବନିକି ବିଲକୁଲ ରେଡ଼ି ହେଇଯାଇଛି।
ଏଇଟାର କନସିଷ୍ଟେନ୍ସିଟା କେତେ ଥିକ୍ ଅଛି ଆପଣ ଦେଖିପାରୁଛନ୍ତି। ଏବେ ଆ ଦେହରେ ଆମେ ଆଡ଼୍ କରିବା 1 କପ୍ ଗୁଡ଼। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଗୁଡ଼ର କ୍ୱାଣ୍ଟିଟିକୁ କମ୍ ୟା ଫିର୍ ବେଶୀ କରିପାରିବେ। ଏଠି ମୁଁ 1 କପ୍ ଗୁଡ଼ ଆଡ଼୍ କରୁଛି। ତାପରେ ଏଠି ଆମେ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟି ନେଇଛୁ। ଏଠି ଆଠୁ ମୁଁ 3 ଟେବଲ୍ ସ୍ପୁନ୍ ୟୁଜ୍ କରୁଛି। ଏବେ ଆ ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆ ଦେହରେ ଆମେ 3 ଟେବଲ୍ ସ୍ପୁନ୍ ଦେବା କୋରା ନଡ଼ିଆ। ଏବେ ଆମେ ଆକୁ ଭଲ କରି ମିକ୍ସ କରିନେବା, ଯେମିତି ଆମ ଗୁଡ଼ର ଯେଉଁ ଛୋଟ ଛୋଟ ପାର୍ଟିକଲ୍ସ ଅଛି ସେଇଟା ବ୍ୟାଟରରେ ଭଲ କରି ମିକ୍ସ ହେଇଯିବ। ଏବେ ଆ ଦେହରେ ଆମେ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଏବେ ଆ ଦେହରେ ଦରକାର ଅନୁସାରେ ପାଣି ଦେଇକି ଆଉ ଗୋଟେ ପରଫେକ୍ଟ କନସିଷ୍ଟେନ୍ସିର ଆମେ ବ୍ୟାଟର ବନେଇକି ରେଡ଼ି କରିନେବା। ଏଠି ଆମର ବ୍ୟାଟର ବନିକି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଆର କନସିଷ୍ଟେନ୍ସିଟି କେତିକି ଅଛି। ଏବେ ଆମେ ଲାଷ୍ଟରେ ଆ ଦେହରେ 1ରୁ 2ଟା ତେଜପତ୍ରକୁ ଏମିତି କାଟି ନେଇଛୁ। ତାପରେ ଆ ଦେହରେ ଆମେ ଏମିତି ଆଡ଼୍ କରିକି ଭଲ କରି ମିକ୍ସ କରିନେବା। ଏଠି ଆମ ବ୍ୟାଟର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର୍ ନେଇଯିବା ଆଉ ତା ଦେହରେ ଗୁଆ ଘିଅ ୟା ଫିର୍ ଗାଈ ଘିଅକୁ ଆମେ ଚାରିଆଡ଼େ ବ୍ରସ୍ କରିନେବା। ଏବେ ଆ ଦେହରେ ଆମେ ବନେଇ ରଖିଥିବା ବ୍ୟାଟର ଦେବା। ଏଥିରେ ଆମେ ଆଗ ଅଧା ବ୍ୟାଟର ଦେବା। ତାପରେ ଆମେ ଆ ଦେହରେ ନଡ଼ିଆ ଆଉ ଗୁଡ଼ର ପେଷ୍ଟ ଯେଉଁ ବନେଇକି ରଖିଥିଲୁ ତାକୁ ଆମେ ଆ ଦେହରେ ଗୋଟେ ଲେୟର୍ ଦେବା। ତାପରେ କାଜୁ ଆଉ କିସମିସକୁ ଯେଉଁ ଆମେ ଗୁଆ ଘିଅରେ ଭାଜିକି ରଖିଥିଲୁ ସେଇଟାକୁ ବି ଆମେ ଆ ଦେହରେ ଦେଇଦେବା। ତାପରେ ଏଠି ଆମେ ନଡ଼ିଆକୁ ଏମିତି ପାତି କରିକି ଯେଉଁ କାଟିକି ଆକୁ ଗୁଆ ଘିଅରେ ରୋଷ୍ଟ କରିଥିଲୁ ସେଇଟାକୁ ବି ଆମେ ଆ ଦେହରେ ଟିକେ ଦେଇଦେବା। ତାପରେ ଆ ଉପରେ ଆମେ ନେକ୍ସଟ ଲେୟର୍ ଲଗେଇବା। ଏବେ ଆ ଦେହରେ ଆମେ ନଡ଼ିଆ ଆଉ ଗୁଡ଼ର ଯେଉଁ ପେଷ୍ଟ ବନେଇକି ରଖିଥିଲୁ ସେଇଟାକୁ ଆମେ ଆ ଦେହରେ ଆଡ଼୍ କରିବା, ଏମିତି ଚାରିଆଡ଼େ ଫେଲେଇ ଫେଲେଇକି। ଆପଣ ଯେତେ ଭରିକି ଦେବେ ଏଇଟା ଭଲ ଲାଗିବ। ଏବେ ଆ ଦେହରେ କାଜୁ, କିସମିସ ଆଉ ନଡ଼ିଆର ପାତିକୁ ଦେଇକି ଆମେ ଉପରୁ ଭଲ କରି ସଜେଇ ନେବା।
ଏବେ ଆମେ ପ୍ରେସର କୁକର୍ର କଭରଟା ନେବା ଆଉ ତା'ର ରବର ଆଉ ଉପର ସିଟିଟାକୁ ବାହାର କରିଦେବା ଆଉ ଆର କଭର ଲଗେଇକି ଆମେ ଆକୁ 30 ଟୁ 35 ମିନିଟ୍ ଲାଗି ବେକ୍ ହେବା ଲାଗି ଛାଡ଼ିଦେବା। 30 ଟୁ 35 ମିନିଟ୍ ପରେ ଆପଣ ଦେଖିପାରୁଥିବେ ଏଠି ଆମ ପୋଡ଼ ପିଠାଟି କେତେ ବଢ଼ିଆ କରି ବନିକି ରେଡ଼ି ହେଇଛି। ଏବେ ଆମେ ଗୋଟେ ଚାକୁ ନେବା ଆଉ ଆକୁ ମିଡ଼ିଲରେ ଏଣ୍ଟର କରିବା। ବାହାର କଲା ପରେ ଯଦି ଆପଣଙ୍କ ଚାକୁ କ୍ଲିନ୍ ବାହାରୁଛି ତାହେଲେ ଆପଣଙ୍କର ପୋଡ଼ ପିଠାଟି ବନିକି ରେଡ଼ି ହେଇଯାଇଛି। ଆଉ ଯଦି ନ ହେଇଛି ତାହେଲେ ଆକୁ 10 ମିନିଟ୍ ଆଉ ବନେଇକି ବେକ୍ କରିନିଅନ୍ତୁ। ଏଠି ଆମର ପୋଡ଼ ପିଠା ବନିକି ରେଡ଼ି ହେଇଯାଇଛି। ଏବେ ଆପଣ ଆର ସାଇଡ଼କୁ ଏମିତି ଗରମ ଥିବାବେଳେ ଛଡ଼େଇ ନିଅନ୍ତୁ। ତାପରେ ପ୍ରେସର କୁକର୍ର କଭର୍ ଦେଇକି ଆକୁ ବିଲକୁଲ ଥଣ୍ଡା ହେବା ତକ ରଖିଦିଅନ୍ତୁ। ଭଲ କରି ଥଣ୍ଡା ହେଇଗଲା ପରେ ଆପଣ ପ୍ରେସର କୁକର୍ରୁ ଏଟାକୁ ଚାପିକି ବାହାର କରିନେବେ। ଏଇଟା ବହୁତ ଇଜିଲି ବାହାରିଯିବ। ଏଠି ଆମେ ଭଲ କରି ଥଣ୍ଡା ହେଲା ପରେ ଆକୁ ବାହାର କରିନେଇଛୁ। ଆପଣ ଦେଖିପାରୁଥିବେ ଏଠି ଆମ ପୋଡ଼ ପିଠା କେତେ ବଢ଼ିଆ କରି ବନିକି ରେଡ଼ି ହେଇଯାଉଛି ଆଉ କଟ୍ ହେଲା ବେଳେ ବି କେତେ ଭଲ କରି କଟ୍ ହେଇଯାଉଛି। ଆପଣ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ବନିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଭିତରୁ ବି ନଡ଼ିଆର କ୍ରଞ୍ଚ ଆଉ ଯେହେତୁ ଆ ନା ପୋଡ଼ ପିଠା ଅଛି ତାହେଲେ ତଳୁ ବି ଟିକେ ଭଲ କରି ପୋଡ଼ିଛି। ଏବେ ଆମେ ଆକୁ ରଜରେ ଏନ୍ଜୟ କରିବା।